ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଧର୍ମ ପାଳନରେ ନାରୀ।
ଆଜ୍ଞା, ସବୁଥିରେ ତ ନାରୀ ଆଗରେ, ଆଉ ଧର୍ମ ପାଳନ ନାରୀ କ'ଣ?
ଆଚ୍ଛା, ତୁମେ କହିବା କଥା ସବୁବେଳେ ସବୁ କ୍ଷେତ୍ରରେ ଯେମିତି ନାରୀ କି ଆଜି ବି ତ ଆଗୁଆ କରାଯାଇଛି, ସେମିତି ଧର୍ମ କ୍ଷେତ୍ରରେ ନାରୀ ବି ଆଗୁଆ, ଏହା କହୁଛ ତ?
ଆଜ୍ଞା।
ହଁ, ଆଜିକାଲି ଜମାନାକୁ ନେଇ କହୁଛ, କିନ୍ତୁ ମୁଁ ଯେତେବେଳେ କଥା ଆଜି ଯେଉଁ କଥା କହିବି, ଏ କଥା ଟିକେ ଆମେ ପଛକୁ ଫେରିବା। ଯେଉଁ ସମୟରେ କି ନାରୀ କି ଯଜ୍ଞ କରିବାକୁ ଦିଆଯାଉନଥିଲା, ନାରୀ କି ଧର୍ମ କରିବାକୁ ଦିଆଯାଉନଥିଲା, ଖାଲି କୁହାଯାଉଥିଲା ନାରୀ ବିବାହ ପରେ କେବଳ ସନ୍ତାନ ଜନ୍ମ କରିବ, ଘରର ଗୃହ କାର୍ଯ୍ୟ କରିବ, ଦୈନିକ ବାସନ ମାଜିବ, ଖାଇବାକୁ ଦେବ, ଓଢ଼ଣା ଏତେ ଲମ୍ବା ପକାଇ ଘର ଭିତରେ ବସୁଥିବ। ସେଇ ସମୟରେ କେଉଁ ନାରୀ ସିଏ, କ'ଣ ଥିଲା ତାଙ୍କ ଭିତରେ ଦକ୍ଷତା ଯିଏ ଧର୍ମ ପାଳନ ପାଇଁ ଯାଇଥିଲେ, ଆଉ କ'ଣ ଥିଲା ସେଇ କଥାଟି ନିଶ୍ଚିତ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଟିକେ ଝୁମିବା। ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ,
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ଆଗରୁ ଯଦି ତୁ ସଜାଗ ନ ହେବୁ, ଶେଷ ହେବୁ କଲବଲ,
ମନ ଶେଷ ହେବୁ କଲବଲ।
କାମ କ୍ରୋଧ ରୂପୀ ମାୟା ମୋହ ପଶୁ ଖାଇଯିବେ ତୋ ଫସଲ,
ମନ ଖାଇଯିବେ ତୋ ଫସଲ।
ସତ୍ୟ ପଥେ ଚାଲି ସତକର୍ମ କରି,
ସତ୍ୟ ପଥେ ଚାଲି ସତକର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ ସୁମନ
ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ, ରେ ସୁମନ ଧନ୍ୟ କର ଏ ଜୀବନ।
ରାଣୀ ସମୁଦ୍ରା, ରାଣୀଙ୍କ ନାଁ ହେଉଛି ସମୁଦ୍ରା, ରାଜାଙ୍କ ନାଁ ହେଉଛି ଜରୁତ୍କାର।
ଜରୁତ୍କାର।
ହଁ, ଜରୁତ୍କାର। ଆଉ ତାଙ୍କର ଗୋଟିଏ ଝିଅ ଅଛି ଯାହା ନାଁ ହେଉଛି ରତ୍ନାବତୀ। ଆଉ ଜଣେ ରାଜା ଯିଏ ତାଙ୍କର ବନ୍ଧୁ, ତାଙ୍କର ନାଁ ହେଉଛି ପୁଲକେ ସିଂ।
ପୁଲକେଶିନୀ।
ହଁ, ନାଁ ଗୁଡ଼ାକୁ ଟିକେ ସେମାନେ ଏତେ ସୁନ୍ଦର ଭାବରେ ଦେଇଥାନ୍ତି, ପୁଲକେ ସିଂ ବା ପୁଲକେ ସିଂ। ଦିନେ ସେ ରାଜା ବସିଛନ୍ତି ଗୋଟିଏ ତାଙ୍କ ଟେବୁଲ ଉପରେ, ଦେଖିଲେ ଗୋଟିଏ ନିମନ୍ତ୍ରଣ ପତ୍ରିକାଟିଏ ପଡ଼ିଛି। ସେ ନିମନ୍ତ୍ରଣ ଟିକେ ଦେଖିଲେ ଯେ ମୁଁ ଗୋଟିଏ ବାଜପେୟ ଯଜ୍ଞ କରୁଛି, ତୁମ ପୁରା ତୁମର ସପରିବାର ସବାନ୍ଧବେ ସକୁଟୁମ୍ବେ ଆମ ଯଜ୍ଞରେ ପହଞ୍ଚିବା ପାଇଁ ନିବେଦନ କରାଯାଇଛି। ଆଉ ରାଜା ଆଉ ରାଣୀଙ୍କି ପୂର୍ଣ୍ଣାହୁତିରେ ଯିବା ପାଇଁ ଆଉ ଟିକେ ବେଶୀ ନିମନ୍ତ୍ରଣ କରାଯାଇଛି। ରାଜା ଦେଖି ସାରିକିରି ଆସିକିରି ଟିକେ ପହଞ୍ଚିଗଲେ। ପହଞ୍ଚିକିରି ଡାକିଲେ ରାଣୀକି, କହିଲେ ସମୁଦ୍ରେ, ନା ହେଉଛି ତାଙ୍କ ନାଁ ସମୁଦ୍ରା, ଟିକେ ଗେହ୍ଲେଇକିରି ସମୁଦ୍ରେ ଟିକେ ଶୁଣ। ସମୁଦ୍ରେ ଆଇଲେ କ'ଣ ହେଲା ନା, ଶୁଣ, ଜାଣିଛ ଏଇ ପୁଲକେ ସିଂ ଗୋଟିଏ ବାଜପେୟ ଯଜ୍ଞ କରିଛନ୍ତି, ସିଏ ଆମକୁ ଗୋଟିଏ ଖବର ଦେଇଛନ୍ତି, ଗୋଟିଏ ନିମନ୍ତ୍ରଣ ପଠେଇଛନ୍ତି ଆଉ ଯିବା ପାଇଁ ଲେଖିଛନ୍ତି। ଆଉ ପୂର୍ଣ୍ଣାହୁତିରେ ନିଶ୍ଚିତ ରୂପେ ତୁମେ ଯିବ, ଆମେ ଦୁଇ ଜଣ ଯାକ ଯିବା, ପୂର୍ଣ୍ଣାହୁତିରେ ବସିବା। କିନ୍ତୁ ଜାଣିଛ, ମୁଁ ପ୍ରଜା ମଙ୍ଗଳ ପାଇଁ ମୁଁ ଥରେ କରିଥିଲି ବାଜପେୟ ଯଜ୍ଞ, ସମସ୍ତେ ଆସିଥିଲେ। ଏଇ ପୁଲକେ ସିଂ ନା ତାର ରାଣୀକି ଧରି ପୂର୍ଣ୍ଣାହୁତି ଦିନ ଆସିଥିଲେ। ନା ଇଏ ବାଜପେୟ ଯଜ୍ଞ କ'ଣ, ଆଉ ସେଥିରେ ଆମେ କାହିଁକି ଯିବା? ନା ଏଇଟା ଜନକଲ୍ୟାଣ ପାଇଁ କରାଯାଏ। କିନ୍ତୁ କ'ଣ ହେବ ନା, ପ୍ରତ୍ୟେକ ଯାହାକୁ ନିମନ୍ତ୍ରଣ ଦିଆହେଇଥିବ ସେଇଠୁ ଗୋଟେ ଲୋକ ନିଶ୍ଚିତ, ସେ ରାଜକୂଳ ଭିତରୁ ଗୋଟିଏ ଲୋକ ଆସିବ ନିଶ୍ଚିତ ଯଜ୍ଞରେ ଭାଗ ନେବା ପାଇଁ।
ସାଙ୍ଗେ ସାଙ୍ଗେ ରାଣୀଙ୍କର ମନ ଟିକେ ଦୁଃଖ ହେଇଗଲା, କାହିଁକିନା ସେତେବେଳେ ଥିଲା ଯେ ଯଜ୍ଞ ଭଳି ଯେଉଁ ପବିତ୍ର କାମରେ କେବଳ ପୁତ୍ରମାନେ ହିଁ କରୁଥିଲେ। ରାଣୀ ଟିକେ ମନ ଦୁଃଖ କରିଥିଲେ, କହିଲା ଆମର ତ କେହି ପୁତ୍ର ନାହାନ୍ତି, ତାହେଲେ ସେ ରାଜାଙ୍କ ପାଖକୁ ତାଙ୍କ ଯଜ୍ଞକୁ ଆମେ କାହାକୁ ପଠେଇବା? ରାଜା ଆଉ ଟିକେ ମନ ଦୁଃଖ ହେଇଗଲା, କହିଲେ ଜଣେ ରାଜାଙ୍କର ବା ଜଣେ ରାଜା ହେଇସାରିଲା ପରେ ତାର ଉତ୍ତରାଧିକାରୀ ଜଣେ ଦରକାର। ପୁଅଟିଏ ଥିଲେ ମୁଁ ତାକୁ ପଠେଇ ପାରିଥାନ୍ତି, ଆମର ତ ଦୁର୍ଭାଗ୍ୟ। କିନ୍ତୁ ପୁଲକେଶ ସିଂ ଯେତେବେଳେ ପଠେଇଥିଲେ, ତାଙ୍କର ପୁଅକୁ ପଠେଇଥିଲେ, ସିଏ ଆସିଥିଲେ, ଭାଗ୍ୟ ମୋର ନାହିଁ। ଏ ସମୟରେ ତାଙ୍କର ଯିଏ କନ୍ୟା ରତ୍ନାବତୀ ଧୀରେ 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 ଆସି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସେତେବେଳକୁ ରତ୍ନାବତୀ ବି ବଡ଼ ହେଇଗଲେଣି। ରତ୍ନାବତୀଙ୍କର ବିବାହ ପାଇଁ ନିର୍ବନ୍ଧ ସରିଯାଇଛି, ବିବାହଘର ବାକି ଅଛି। ରତ୍ନାବତୀ ଆସି କହିଲେ, ବାପା, ସ୍ମୃତି ଅର୍ଥ ଶାସ୍ତ୍ରରେ ଲେଖାଯାଇଛି ଯେଉଁ ଜାଗାକୁ ମହାରାଜ କି ରାଜା ଯାଇପାରିବେ ନାହିଁ, ଯେଉଁ ଧାର୍ମିକ ଅନୁଷ୍ଠାନକୁ, ସେ ଅନୁଷ୍ଠାନକୁ ନିଶ୍ଚିତ ରୂପେ ସେ ଯେଉଁ ଯଜ୍ଞସ୍ଥଳ ହେଉ, ଯେକୌଣସି ଧାର୍ମିକ ଅନୁଷ୍ଠାନ ହେଉ, ପୁତ୍ର ଯାଇପାରିବେ, ପୁତ୍ରୀ ଯାଇପାରିବେ, ତାଙ୍କର ପତ୍ନୀ ଯାଇପାରିବେ। ତ ମୁଁ ତ ଅଛି, ମୁଁ ଯିବି ନା, ଏଥିରେ ଅସୁବିଧା ତୁମର କ'ଣ ଅଛି? ରାଜା କହୁଛନ୍ତି, ଏ ଯଜ୍ଞ ଦ୍ୱାରା ହୋଇଥାଏ ସାରା ବିଶ୍ୱର କଲ୍ୟାଣ,
ସାରା ବିଶ୍ୱର କଲ୍ୟାଣ, ସାରା ବିଶ୍ୱର କଲ୍ୟାଣ।
ଶୀଘ୍ର ପ୍ରସନ୍ନ ହୁଅନ୍ତି ଯଜ୍ଞ ଦ୍ୱାରା ଭଗବାନ,
ଯଜ୍ଞ ଦ୍ୱାରା ଭଗବାନ, ଯଜ୍ଞ ଦ୍ୱାରା ଭଗବାନ।
କହିଲେ ମା ଜାଣିଛ, ଯଜ୍ଞ ଦ୍ୱାରା ସାରା ବିଶ୍ୱର କଲ୍ୟାଣ ହେଇଥାଏ। ଆଉ ଯଜ୍ଞ ଦ୍ୱାରା ନା, ଯଜ୍ଞ ହେଉଛି ଭଗବାନଙ୍କର ମୁଖ, ଯେଉଁଠିକି ଏକାଥରେ ସ୍ୱାହା କଲେ ଭଗବାନ ପାଇଥାନ୍ତି। ସ୍ୱାହା ହେଉଛି ଯଜ୍ଞ ଭଗବାନ ଅଗ୍ନିଦେବଙ୍କର ପତ୍ନୀଙ୍କର ନାଁ ସ୍ୱାହା। ଏଇ ଭିତରେ ଯାହା ଖାଇବାକୁ ଦିଆଯାଏ ଭଗବାନ ଡାଇରେକ୍ଟ ଖାଆନ୍ତି। ତେଣୁ ଯେଉଁଟା ବିଶ୍ୱ କଲ୍ୟାଣ ପାଇଁ ହେଉଛି, ସେଇ ଜାଗାକୁ ତୁମେ ଯେତେବେଳେ ଯାଇ ପହଞ୍ଚିଯିବ, ଯଦି ଯଜ୍ଞ କାର୍ଯ୍ୟକୁ ସେ ବନ୍ଦ କରିଦେଲେ, ତାହେଲେ ଜାଣିଛ କ'ଣ ହେବ? ଏହି ସମୟରେ ରତ୍ନାବତୀଙ୍କୁ କିନ୍ତୁ ଗୋଟିଏ ତାଙ୍କର ଏକମାତ୍ର କନ୍ୟା ଥିଲେ। ରାଜାଙ୍କ ପାଖରେ ବା କ'ଣ ଅଭାବ? ସେ ବେଦ ପଢ଼େଇଛନ୍ତି, ଶାସ୍ତ୍ର ପଢ଼େଇଛନ୍ତି, ସବୁ ତାଙ୍କୁ ପଢ଼େଇଛନ୍ତି। ତେଣୁ ସେ ଶାସ୍ତ୍ର ନିୟମ ଭିତରକୁ ଆସିଲେ। କହିଲେ ମୋ ବାପା ହେଇକିରି ଏତିକି ଜ୍ଞାନ ଦେଇ ସାରିଲା ପରେ ଆଜି କହୁଛନ୍ତି ନାରୀ ଯଜ୍ଞସ୍ଥଳକୁ ଯାଇପାରିବ ନାହିଁ, ମୋତେ ପ୍ରତିନିଧିତ୍ୱ କରିବା ପାଇଁ ଆପଣ ଖବର କରନ୍ତୁ, ମୁଁ ସେ ଯଜ୍ଞରେ ପ୍ରତିନିଧିତ୍ୱ କରିବି। ଆଜ୍ଞା ଅନେକ ଜାଗାରେ ମୁଁ ବି ଯଦି କୌଣସି ଜାଗାକୁ କେଉଁଠି ବାହାଘର କରିବା ପାଇଁ ଯଜ୍ଞ ପାଖରେ ବସିଯାଇଛି, ଅନେକ ଜାଗାରୁ ଆଜି ବି ଏତେ ଯୁଗ ପରିବର୍ତ୍ତନ ହେଇ ଏତେ ଆଗକୁ ଆସିଲେଣି, ଲୋକ କୁହନ୍ତି ନାରୀ କରିବ ବିବାହର, ହଁ ଏମିତି ହେବନି, ଆଗେ ନାରୀ କରିବେ ଘର ପ୍ରତିଷ୍ଠା, ନା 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 ହେବନି, ମନା କରୁଛନ୍ତି। ଆଜି ବି ଲୋକମାନେ ଅଛନ୍ତି କହୁଛନ୍ତି ନାରୀର ଗାୟତ୍ରୀ ମନ୍ତ୍ର ଜପ କରିବାର ଅଧିକାର ନାହିଁ, ନାରୀ ଯଜ୍ଞୋପବୀତ ସଂସ୍କାର କରିବାର ଅଧିକାର ନାହିଁ। ଆଜି ବି ଆଜ୍ଞା କେଉଁଠି ନା କେଉଁଠି ଏଇ କଥା ରହିଛି। କିନ୍ତୁ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ନାରୀ କେଉଁଥିରେ ବି କମ ନୁହଁ, ନାରୀ ମଧ୍ୟ ପୁରୁଷଙ୍କ ଭଳି ଭଗବାନଙ୍କର ଅଂଶରୁ ଜନ୍ମ ହେଇଛି, ନାରୀକି ମଧ୍ୟ ଧର୍ମ କରିବାର ଅଧିକାର ଅଛି। ନାରୀ ତ ଆଉ କେଉଁଠି ବାହାରୁ ଆସିନି ନା, ସିଏ ତ ଭଗବାନଙ୍କର ଅଂଶ, ତା ଭିତରେ ବି ଆତ୍ମା ଅଛି, ତ ସିଏ କାହିଁକି କେଉଁ କଥା କରିପାରିବନି? ସେ ଜମାନାରେ ଆଜ୍ଞା ଥିଲା, ଧୀରେ ଧୀରେ ଯୁକ୍ତି ହେଇ ହେଇ ଆଜି ପର୍ଯ୍ୟନ୍ତ ପହଞ୍ଚିଲେଣି, ତଥାପି ଆମେ ସ୍ୱୀକାର କରିପାରୁନାହାନ୍ତି। ଏଇଠି ଯେତେବେଳେ ରାଜାଙ୍କୁ କହୁଛନ୍ତି ତାଙ୍କର ଝିଅ ରତ୍ନାବତୀ, ମୁଁ ଯିବି ସେଇ ବାଜପେୟ ଯଜ୍ଞରେ ପ୍ରତିନିଧିତ୍ୱ କରିବି, କିନ୍ତୁ ତା ପୂର୍ବରୁ ରାଜା ରାଣୀକି କହୁଛନ୍ତି, ହେ ଆମର ପୁଅଟିଏ ନାହିଁ, ଦୁଃଖରେ ଆମେ ଝିଅଟିକି କ'ଣ ପଠେଇବା? କିନ୍ତୁ ମାଗିଲେ ଆଜ୍ଞା, ମାଗିଲେ ରତ୍ନାବତୀ ପିତାଙ୍କୁ କ'ଣ କହିଲେ? ରତ୍ନାବତୀ ପିତାଙ୍କର ଆଜ୍ଞା ଲୋଡ଼ିଲେ,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ବାଜପେୟ ଯଜ୍ଞକୁ ଯିବାକୁ କହିଲେ, ପିତା, ଥରେ ତୁମ ଭିତରେ ବିଶ୍ୱାସ ଆସୁ। ପିତାଶ୍ରୀ ମୋତେ ପଠାଅ, ମୁଁ ପ୍ରତିନିଧିତ୍ୱ କରିକିରି କହିବି ନାରୀ ବି କୌଣସି ଗୁଣରେ କମ୍ ନୁହଁ। ଧର୍ମ କ୍ଷେତ୍ରରେ ବି ନାରୀ ଯଦି ସୃଷ୍ଟି କରିପାରୁଛି, ସନ୍ତାନକୁ ଜନ୍ମ ଦେଇପାରୁଛି, ନାରୀ ଯଦି ପାଳି ପୋଷିକିରି ପିଲାକୁ ବଡ଼ କରିପାରିଛି, ନାରୀ ଯଦି ପୁରୁଷକୁ ଖୁସି କରିପାରୁଛି, ନାରୀ ଯଦି କୌଣସି ବି କାମ କରୁଛି, ଧର୍ମ କାହିଁ କରିପାରିବନି? ମୁଁ ବି ତ ଶାସ୍ତ୍ର ପଢ଼ିଲି। ବାପା ରାଜା ଯାଇ ଟିକେ ମୁଣ୍ଡରେ ହାତ ମାରିଦେଲେ, କହିଲେ ମୋ ଝିଅ ଉପରେ ମୋର ବିଶ୍ୱାସ ଅଛି, ମୁଁ ଜାଣିଛି ତୁମକୁ ଶାସ୍ତ୍ର ପଢ଼େଇଛି, ତୁମେ ସମାଜ ଶାସ୍ତ୍ର ଜାଣିଛ, ତୁମ ଭିତରେ ପ୍ରତିଭା ଅଛି, ନିଶ୍ଚିତ ତୁମେ ପାରିବ। କିନ୍ତୁ ତା ପୂର୍ବରୁ ଜାଣିଛ ନା ଆଉ ଗୋଟେ କଥା କହିବି। କହିଲେ କ'ଣ ନା ତୁମର ବର୍ତ୍ତମାନ ବୃହଦବଲ ତାଙ୍କ ସହିତ ସିଏ ରାଜକୁମାରଙ୍କ ସହିତ ବୈବାହିକ କାର୍ଯ୍ୟ ହେବା ପାଇଁ ନିର୍ବନ୍ଧ ସରିଯାଇଛି। ନିର୍ବନ୍ଧ ସରିଗଲା ପରେ ଆଉ ମୋର ଅଧିକାର ନଥାଏ, ମୁଁ ତୁମକୁ ସେଇଭଳି ଜାଗାକୁ ପଠେଇବି। ଯଦି ମୁଁ ପଠେଇଦେଲି, ବୃହଦବଲ ଯଦି ମନା କରିଦେଲେ ତୁମକୁ ବିବାହ କାର୍ଯ୍ୟ ମୁଁ ବିବାହ କରିବି ନାହିଁ, ତାହେଲେ ମୁଁ କ'ଣ କରିବି? କହିଲେ ବାପା ତୁମେ ବୁଝିବା ଦରକାର, ଧର୍ମ ବା ଯଜ୍ଞ ବା ଏଇ ଧାର୍ମିକ କାମ, ଏଭଳିଆ କାମରେ ଯିଏ ତା ଦେହରେ ବିରୋଧ କରେ ସେମାନଙ୍କୁ କ'ଣ କୁହାଯାଏ? ଯିଏ ଧର୍ମ କାମରେ ବିରୋଧ କରେ ସେ ଯେତେ ମିତ୍ର ହେଇଥାଉ ତା କଥା ମାନିବା ଉଚିତ। ଅନୀତି ବିରୁଦ୍ଧରେ ମୁଁ ସଂଗ୍ରାମ ସିଆଡ଼ୁ କରିଛି, ହୁଅନ୍ତୁ ସିଏ ତୁମ ଜୋଇଁ, କିନ୍ତୁ ଯଦି ମୁଁ ଧର୍ମ ରାସ୍ତାରେ ଯାଇ, ଯଦି ମୁଁ ଯଜ୍ଞ ସ୍ଥଳରେ ଯାଇ ପ୍ରତିନିଧିତ୍ୱ କରିକି ଫେରିଲା ପରେ ରାଜି ହେବେ ନାହିଁ ରାଜକୁମାର, ମୁଁ ବିବାହ କରିବି ନାହିଁ, କିନ୍ତୁ ମୁଁ ଯିବି। ମୁଁ ଜାଣିବା ଦରକାର ସିଏ ବି ନାରୀ କି ଧର୍ମ କ୍ଷେତ୍ରରେ ଛାଡ଼ୁଛନ୍ତି କି ନାହିଁ। ଯେତେବେଳେ ଏତିକି କହିଲେ, ରାଜା କହିଲେ, ଏ ଜାଣିଛି ମୁଁ ତୁମେ ଅଟ ବିଚାରବନ୍ତ,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ପ୍ରତିଭାରେ ସମାଜକୁ କର ଜାଗ୍ରତ,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ଅନେକ ଶାସ୍ତ୍ରରୁ ଅଧ୍ୟୟନ କରିଛ, ଶାସ୍ତ୍ର ଜ୍ଞାନର ବିଚାର ପୁଞ୍ଜି ରଖିଛ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ମୁଁ ଜାଣିଛି ତୁମ ଭିତରେ ସେଇ ଜ୍ଞାନ ଅଛି, ଅନେକ ଶାସ୍ତ୍ରକୁ ତୁମେ ଅଧ୍ୟୟନ କରିଛ, ତୁମ ଭିତରେ ପ୍ରତିଭା ଅଛି, ଅନ୍ୟକୁ ଜିତିବାର ପ୍ରତିଭା ଅଛି, ତୁମେ ଯିବ। କିନ୍ତୁ ଗୋଟିଏ ସେଇଥିପାଇଁ ମୋ ମନଟା ଟିକେ ଏପଟ ସେପଟ ହେଉଛି। କନ୍ୟା ରତ୍ନଟିଏ ଜନ୍ମ ହେଇଥିଲେ ପ୍ରତ୍ୟେକ ବାପା ମା ଚାହାନ୍ତି ପର ଘରକୁ ପଠାଇବା ପାଇଁ। ତୁମ ଭିତରେ ଏତେ ଜ୍ଞାନ ଅଛି ବୋଲି କ'ଣ ସବୁବେଳେ ମୁଁ ଘରେ ରଖିପାରିବି ନା? ସମାଜ ଯାହାକୁ ବିରୋଧ କରୁଛି ମୁଁ ତାକୁ କେମିତି ତୁମକୁ ଛାଡ଼ିଦେବି? ତଥାପି ଝିଅ ଏପର୍ଯ୍ୟନ୍ତ ମାନିବାକୁ ରାଜି ନାହାନ୍ତି। ହେ ବାପା, ପର ଘରେ ଯେତେବେଳେ ନିଆଁ ଲାଗିଥାଏ, ସେ ଯେଉଁ ନିଆଁ ଲାଗିଛି ଲୋକମାନେ କ'ଣ କରନ୍ତି?
ଲିଭେଇବା ଉଚିତ।
କାହିଁକି ଲିଭାନ୍ତି କହିଲ ଦେଖିଆ?
ଗୋଟେ ଆସେ ଜୋଶ ଆସେ ଲିଭେଇବା ପାଇଁ ଆଉ।
ନା, କାହିଁକି ଲିଭାନ୍ତି?
କଣ ଗୋଟେ ଥିବ ଆଉ ତା ଭିତରେ।
ସେଟା କହି ହଉନି ଆଜ୍ଞା, ମନରୁ ତ ବାହାରେ ଲିଭେଇ ଦେବା ଲୁହାଟା ଆଉ।
ଏଇଥିପାଇଁ ଲିଭେଇଥାନ୍ତି, ତା ଘରେ ନିଆଁ ଲାଗିଲେ କାଳେ ମୋ ଘରେ ଲାଗିଯିବ କି? ନ ଲିଭେଇଲେ ତା ଘରୁ ଉଡ଼ିକି ଆସି ମୋ ଘରେ ଲାଗିବ ନା ନାହିଁ?
ହଁ ଆଜ୍ଞା, ଏଇଟା ହଁ।
ସ୍ୱାର୍ଥ ଅଛି।
ସେଇଥିପାଇଁ ସିଏ କ'ଣ କହିଲେ, ଏ ପଡ଼ୋଶୀଙ୍କ ଘରେ ଯଦି ଅଗ୍ନି ଲାଗଇ,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ବିଜ୍ଞଜନ ମାନେ ସେ ଅଗ୍ନିକୁ ବୁଝାଇ,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ଜନମଙ୍ଗଳ ଆଉ ପରମାର୍ଥ ପାଇଁ ପବିତ୍ର କାର୍ଯ୍ୟରେ କିଏ ବିଘ୍ନ ଘଟାଇ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଯେଉଁମାନେ ବିଜ୍ଞଜନ, ଯେଉଁମାନଙ୍କର ବୁଦ୍ଧି ଜ୍ଞାନ ଅଛି, ଗୋଟାଏ ଘରେ ନିଆଁ ଲାଗୁ ଲାଗୁ ଦମକଳ ବାହିନୀକି ଡାକ, ଦମକଳ ଆସି ପାଣି ପକେଇ ଲିଭଉ, ନହେଲେ ଗାଁ ଚାଲିଯିବ। କାହା ଘରେ ଆଜ୍ଞା ଯଦି ବାଲ୍ଟିରେ କେଉଁଠି ପାଣି ଥିବ, ମୁଁ ବି ଅନୁଭବ କରିଛି, ସେ ବାଲ୍ଟି ଧରିକି ଆମେ ଦୌଡ଼ିକି ପଳାଉ, ଚାଲ ସେଇଠି ନିଆଁ ଲାଗିଛି ଲିଭେଇବା। କାରଣ କୁଟା ଗଦାରେ ପାଳ ଗଦାରେ ନିଆଁ ଲାଗିଥିଲେ ବି ଲୋକ ଦୌଡ଼ନ୍ତି, କାହିଁକି ନା ଏଉଠୁ କାଳେ ନିଆଁ ଡେଇଁକିରି ପଳେଇ ଆସିବ। କହିଲେ ସେଇଥିପାଇଁ ଲିଭେଇଥାନ୍ତି, ଗୋଟିଏ ଗାଁ ନ ଯାଉ, ଅନ୍ୟ ଘର ନ ଯାଉ। ଇଏ ଯେମିତି ଯେଉଁମାନେ ଭଲ କାମ କରିବା ପାଇଁ ଛାଡ଼ନ୍ତି ନାହିଁ, ଏମାନେ କ'ଣ କରନ୍ତି? ଏମାନେ ଭଲ କରିବା ପାଇଁ ମାନେ ବୁଝାନ୍ତିନି, ଆରେ ଅନ୍ୟକୁ ତ ସେଥିରେ ସହଯୋଗ କର। ବାବା, ଖାଲି ତୁମେ ମୋତେ ଆଶୀର୍ବାଦ ଦିଅ, ମୁଁ ଯିବି। ରାଜା ଜରତ୍କାର ଏବେ ହାର ମାନିଗଲେ। କହିଲେ, ଝିଅର ଏତେ ବୁଦ୍ଧି, କେତେ ପ୍ରକାର ଉଦାହରଣ ଦେଇ ମୋତେ ବୁଝଉଛି ଯିବା ପାଇଁ, ଯାଉ ଯା କହିକିରି ପଠେଇଦେଲେ। ଆମେ ଯିବୁ ପୂର୍ଣ୍ଣାହୁତିରେ। ଝିଅ ଗଲା। ଝିଅର ଯେଉଁ ପ୍ରତିଭା ଆଜ୍ଞା, ଦର୍ଶକ ବନ୍ଧୁ, ବେଳେବେଳେ ଆମେ ବି ଅନୁଭବ କରିଥାନ୍ତି, ଚେହେରା ଦେଖିଲା ପରେ ଆଉ ତାର ଯେଉଁ ସାହସ ଧୈର୍ଯ୍ୟ ଦେଖିଲା ପରେ ଜଣକ ଭିତରେ ଭରସା ଆସେ ଯେ ଇଏ କରିପାରିବ। ଯେତେବେଳେ ଯାଇ ପହଞ୍ଚିଗଲେ ଆଉ ସେଇ ପୁଲକ ସିଂହ କହିଲେ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆସିଛି। ରାଜା ଜରତ୍କାରଙ୍କର ଝିଅ ଶାସ୍ତ୍ର ଜ୍ଞାନ ଅଛି, ଯଜ୍ଞ ଜାଣିଛି, ସଞ୍ଚାଳନ କରିପାରିବି, ମୁଁ ତାର ପ୍ରତିନିଧିତ୍ୱ କରିବି, ମୋତେ ଦିଅନ୍ତୁ ସେ ଦାୟିତ୍ୱ। ଏକ ଦୁଇଟା ନାରୀ ନିଜ ମୁଖରେ କହୁଛନ୍ତି। ପୁଲକେଶ ସିଂ କହିଲେ, ଠିକ୍ ଅଛି, ତୁମେ ସଞ୍ଚାଳନ କର। ଏତେ ବଢ଼ିଆ ଭାବରେ ଯଜ୍ଞ ସଞ୍ଚାଳନ କଲେ, ସମସ୍ତେ ଖୁସିରେ ବାହା ବାହା କଲେ। ଆରେ ଗୋଟେ ନାରୀ, ତା ଭିତରେ ବି କେତେ ପ୍ରତିଭା, ସିଏ ଯଜ୍ଞକୁ ସଞ୍ଚାଳନ କରି ଯଜ୍ଞର ଯେଉଁ ମନ୍ତ୍ରକୁ ପଢ଼ି ପାରୁଛନ୍ତି। ଯେତେବେଳେ ଯଜ୍ଞର ମନ୍ତ୍ର ପଢ଼ୁଛନ୍ତି, ଓಂ ଅୟନ୍ତ ଇତ୍ମା ଆତ୍ମା ଜାତ ବେଦସ୍ତେ ନିର୍ଧର୍ସ୍ୱ ବର୍ଦ୍ଧସ୍ୱ ଚେଦ ବର୍ଦ୍ଧୟା ଚସ୍ମନ୍ ପ୍ରଜୟା ପ୍ରସୂଭି ବ୍ରହ୍ମବର୍ଚସେନ ଅନମାଦେନ ସମିଧୟ ସ୍ୱାହା। ଇଦଂ ଅଗ୍ନୟ ଜାତବେଦସେ ଇଦଂ ନାମମ ଓಂ ତଂ ତ୍ୱା ସମିଦ୍ଭିରଙ୍ଗିରୋ ଘୃତେନ ବର୍ଦ୍ଧୟାମସି ବୃହଚ୍ଛୋଚା ୟବିଷ୍ଟୟ ସ୍ୱାହା। ଇଦଂ ଅଗ୍ନୟେ ଇଦଂ ନାମମ। ଯେତେବେଳେ ମନ୍ତ୍ର ଗୁଡ଼ାକ ପୁରା ସ୍ପଷ୍ଟ ଉଚ୍ଚାରଣ କରିକିରି ଯଜ୍ଞ କରୁଛନ୍ତି, ଚାରିଆଡ଼େ ବାହାବା ପଡ଼ିଲା। ଆରେ ଗୋଟିଏ ନାରୀ କେବଳ ଚୁଲି ଚୌକା କରିବାକୁ ଯିଏ ଜାଣିଥାଏ, ସିଏ ବି ଧର୍ମ କରିପାରେ। ପୂର୍ଣ୍ଣାହୁତି ବେଳକୁ ରାଜା ପହଞ୍ଚିଗଲେ, ରାଣୀ ସମୁଦ୍ରରେ ପହଞ୍ଚିଗଲେ, ପୁରା ଚାରିଆଡ଼େ ବାହାବା। ଖବର ପହଞ୍ଚିଗଲା କାହା ପାଖରେ?
ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚିଗଲା। ଆଉ
ବୃହଦବଲଙ୍କ ପାଖରେ ପହଞ୍ଚିଗଲା। ରାଜକୁମାର ସାଙ୍ଗେ ସାଙ୍ଗେ, ଆରେ ମୁଁ ଯାହାକୁ ବିବାହ କରିଥାନ୍ତି ସେ ଯାଇକରି ଗୋଟେ ଯଜ୍ଞ ମଣ୍ଡପରେ ପ୍ରତିନିଧିତ୍ୱ କରୁଛି, ମୁଁ ତାକୁ ବିବାହ କରିବି ନାହିଁ। ଆରେ ରାଜା ଆଉ ରାଣୀ ପୁରା ହତାଶ ହେଲା। ଆରେ ଗୋଟିଏ ବୋଲି ଝିଅ, ତାର ପୁଣି ନିର୍ବନ୍ଧ ହେଇସାରିଛି, ବାହାଘର ହବ, ଆରେ ଇଏ କି କଥା, ମନା କାହିଁ କରିଦେଲେ? ଆରେ ବିବାହ କରିବ ନାହିଁ। ରତ୍ନାବତୀ କହିଲେ, ଚିନ୍ତା କରନି, ଯଦି ଜଣେ ଏତିକି ବୁଝିପାରି ନାହିଁ, ମୋତେ ଘୃଣା କରୁଛି ଯେ ମୁଁ କାହିଁକି ଯଜ୍ଞ କଲି ତ, କାହିଁ ଧର୍ମ ରାସ୍ତାକୁ ଗଲି ତ, ମୁଁ ଏବେ ତପସ୍ୟାକୁ ଚାଲି, ଆଉ ବିବାହ କରିବିନି, ମୋତେ ଆଉ ଟିକେ ଆଶୀର୍ବାଦ ଦିଅ। ଖାଲି ଶାସ୍ତ୍ର ଜ୍ଞାନ ଥିଲା, ଏବେ ତପ କରିକିରି ମୁଁ ଆଉ ଟିକେ ଆତ୍ମିକ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନକୁ ମୁଁ ଟିକେ ଆହରଣ କରିବି, ଜଣେଇଦେବି ସେମାନେ ଯେଉଁମାନେ ମୋତେ କହୁଛନ୍ତି ଯେ ନାରୀ ବି ଧାର୍ମିକ କାମରେ ଆସିପାରିବ ନାହିଁ, ମୁଁ ସେ କାମରେ ଜଣେଇଦେବି। ଚାଲିଲେ ଯାଇକି ତପସ୍ୟା କଲେ। ପୁରା ତପସ୍ୟାରେ ଏତେ ପ୍ରବୀଣ ହେଇଗଲେ ଯେ ଭଗବାନଙ୍କର କୃପା ଆଶୀର୍ବାଦ, ତାଙ୍କ ତପସ୍ୟା ଯେତିକି ଦିନ କରିକିରି ଫେରିଲା ପରେ ତାଙ୍କର ମୁଖମଣ୍ଡଳରୁ ଗୋଟେ ଜ୍ୟୋତି ନିର୍ଗତ ହେଉଛି। କିନ୍ତୁ ବୃହଦବଲକୁ କେହି ନା କେହି ଖବର କଲେ, ଆରେ କ'ଣ ଭୁଲ କରୁଥିଲେ, ନାରୀଟା ଧର୍ମ କରିବା କ'ଣ ଗୋଟା ଭୁଲ? ବୃହଦବଲ ଆସିଛନ୍ତି। ଏଇଠି ରତ୍ନାବତୀ କହୁଛନ୍ତି, ଆରେ ନାରୀ କେବେ ଭୋଗ୍ୟା ନୁହେଁ ଏଇ ସୃଷ୍ଟିରେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଈଶ୍ୱର ଅଂଶ ବି ଅଛି ତା ଭିତରେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଆତ୍ମସାକ୍ଷାତକାର ବି କରିଛି ମୁଇଁ, ସେଥିପାଇଁ ବିବାହ ମୁଁ କରିବି ନାହିଁ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଆତ୍ମସାକ୍ଷାତକାର ହେଇଯାଇଛି, ମୁଁ ଆଉ ବିବାହ କରିବି ନାହିଁ। ବିବାହ କଲେ ଯଦି ମୋତେ ଧର୍ମ ରାସ୍ତାରୁ ବାହାରକୁ ଯିବାକୁ ପଡ଼ିବ, ସେଇ ଯେଉଁ ବିବାହ, ଯେଉଁ ଏଇ ସାଂସାରିକ ସୁଖକୁ ମୁଁ ଏବେ ତ୍ୟାଗ କରିଦେଉଛି, କେବେ ବିବାହ କରିବି ନାହିଁ। ସବୁଦିନ ଧାର୍ମିକ ରାସ୍ତାରେ ଏଇ ଧର୍ମର ପ୍ରଚାର ପ୍ରସାର ପାଇଁ ଘରୁ ଗୋଡ଼ କାଢ଼ିବି। ରତ୍ନାବତୀ ତା ନାଁ ଯୁଗେ ଯୁଗେ ଧର୍ମର ରାସ୍ତା ପାଇଁ ବାହାରିବ। ବୃହଦବଲ କ'ଣ କହିବେ, ପୁରା ଧର୍ମ କ୍ଷେତ୍ରରେ କହି କହି ବୃହଦବଲଙ୍କର ସବୁ ଯୁକ୍ତିକି କାଟିଦେଲେ।
ମୁଁ ବି ଭଗବାନଙ୍କର ଅଂଶ, ତୁମେ ବି ଭଗବାନଙ୍କର ଅଂଶ, ମୋତେ କାହିଁକି ଅସମ୍ମାନ କରିବ? ମୁଁ କାହିଁକି ମନ୍ତ୍ର କହିପାରିବନି? ମୁଁ କାହିଁକି ଯଜ୍ଞ କରିପାରିବି ନାହିଁ? ମୁଁ କ'ଣ କେବଳ ଭୋଗିଆ, ଖାଲି ଅନ୍ୟ ଜଣକୁ ଉପଭୋଗ କରିବା ପାଇଁ ସମର୍ପିତ କରିବି ନା? ବୃହଦ୍ବଲ ଫେରିଗଲେ। ଏବେ ରାଜାଙ୍କୁ କହିଲେ, ମୋତେ ବିବାହ କରିବା ପାଇଁ ଦିନେ ବି କହିବନି। ରାଜା ବି ରାଜି ହେଇଗଲେ, ଯାଅ ତମେ ଧାର୍ମିକ ରାସ୍ତାରେ ଯାଅ। ଦର୍ଶକ ବନ୍ଧୁ, ରତ୍ନାବତୀ ସିନା ଚାଲିଗଲେ, କିନ୍ତୁ କଥା ରହିଲା ଯେ ନାରୀ ଆଜ୍ଞା ବି ଯଜ୍ଞ କରିପାରିବ, ଧର୍ମ କରିପାରିବ, ଧାର୍ମିକ ରାସ୍ତାରେ ଚାଲିପାରିବ, ଅନ୍ୟକୁ ଉପଦେଶ ଦେଇପାରିବ, ଅନ୍ୟକୁ ମଣିଷ କରିବା ପାଇଁ ସହଯୋଗ କରିପାରିବ, ଧନ ସେ ରୋଜଗାର କରିପାରିବ। ଅନେକ ଲୋକ କହନ୍ତି, ଏ ତୁ କ'ଣ କଥା କହିବୁ, ତୁ ଗୋଟେ ନାରୀଟା। ଆରେ ନାରୀ ହେଲେ ବି କ'ଣ କଥା କହିବା ଶିଖିନି? ନାରୀ ବି କହିପାରିବ। ଆପଣମାନେ ବି ଧର୍ମ ରାସ୍ତାରେ ଚାଲନ୍ତୁ, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ନିଜେ ଖୁସିରେ ଥାଆନ୍ତୁ, ଅନ୍ୟକୁ ଖୁସି ବାଣ୍ଟନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।